ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ତୁମର ପ୍ରଦୀପ ସାର୍, ତୁମମାନଙ୍କୁ ଆମ ଚ୍ୟାନେଲକୁ ଆଉ ଥରେ ସ୍ୱାଗତ କରୁଛି। ଆଜି ପିଲାମାନେ ତୁମମାନଙ୍କର ପଢ଼ିବା ପ୍ରଥମ ଶ୍ରେଣୀର ପ୍ରଥମ ଭାଗର ପାଠ 6, କହିଲ ଦେଖି। କ'ଣ ପଢ଼ିବା? କହିଲ ଦେଖି। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ବୁଝିପାରିଲ? କ'ଣ କହି ଡାକିବେ? ଜେଜେ ବୋଲି ଡାକିବେ। କହିବେ ଜେଜେ, ହେଲା, ଜେଜେ କହିବେ କିମ୍ବା ଜେଜେବାପା କହିବେ। ଜେଜେ ଡାକି ଦେଲେ ରୀମା ସୀମାକୁ, କଥା ଏ ପଚାରେ ଆସ ପାଖକୁ। ଦେଖ, ଜେଜେ ଡାକି ଦେଲେ ରୀମା ସୀମାକୁ, କଥା ଏ ପଚାରେ ଆସ ପାଖକୁ। ଧରମା ତ ମୋର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ହେଲା, ତାକୁ କ'ଣ ବୋଲି ତମେ ଡାକ? ତାକୁ କ'ଣ ଡାକ? କାକା କୁହ। କ'ଣ କୁହ? କାକା କିମ୍ବା ବଡ଼ ବାପା ବା ବବା କୁହ। ଆଉ ଥରେ ପଢ଼ିଦେବା। ପାଠ 6, କହିଲ ଦେଖି। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ। ଜେଜେ, ଜେଜେ ବୋଲି ଡାକିବେ। ହେଲା, ଜେଜେ ଡାକି ଦେଲେ ରୀମା ସୀମାକୁ, କଥା ଏ ପଚାରେ ଆସ ପାଖକୁ। ଧରମା ତ ମୋର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। କାକା, ହେଲା, କାକା କିମ୍ବା ବବା। ହେଲା ପିଲାମାନେ, ଆଗକୁ ଯିବା। ଜେଜେ ଡାକି ଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ମା, ମା ବୋଲି ଡାକ, ହଁ ନା ନାଇଁ ରେ? ତାଙ୍କୁ ମା ବୋଲି ଡାକ, ବୋଉ ବୋଲି ବି ଡାକ। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି। ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ମାର ଭଉଣୀକୁ ତମେ କ'ଣ କୁହ? ମାଉସୀ କୁହ ନା କିରେ? ମାର ଭାଇକି ତମେ କ'ଣ କୁହ? ମାମୁଁ କୁହ। ସେମିତି ମାଙ୍କର ବାପାକୁ ତମେ କ'ଣ କୁହ? ଅଜା କୁହ। ମାଙ୍କର ମାକୁ ତମେ କ'ଣ କୁହ? ଆଈ କୁହ। ହେଲା, ଆଉ ଥରେ ପଢ଼ିଦେବା। ଜେଜେ ଡାକି ଦେଲେ ପୁଣି ପାଖକୁ, ଜନମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ, ଯିଏ ଜାଣ ଆଗ ହାତଟି ଟେକ। ମା ବୋଲି ଡାକ, ବୋଉ ବୋଲି ମଧ୍ୟ ଡାକ। ମାର ଭଉଣୀ ମାର ଭାଇ, ଡାକ ତୁମେ ତାକୁ କ'ଣ କହି। ତାଙ୍କ ବାପା ମା ତୁମର କ'ଣ, ଯିଏ କହିବ ସେ ସୁନାଟି ଜାଣ। ମାର ଭଉଣୀକୁ ମାଉସୀ କହୁ, ମାର ଭାଇଙ୍କୁ ଆମେ ମାମୁଁ କହୁ। ସେହିପରି ମାଙ୍କର ବାପାଙ୍କୁ କହୁ ଅଜା କହୁ, ମାଙ୍କର ମାଙ୍କୁ କହୁ ଆଈ କହୁ। ହେଲା।
ଦେଖ, ସେ ରୀମା ସୀମାକୁ କେମିତି ପଚାରୁଛନ୍ତି, କେମିତି ସେ ପଚାରୁଛନ୍ତି। ଏଠି ଗୋଟେ ବିଲେଇ ଅଛି, ହେଲା, ଅଜା ପଚାରୁଛନ୍ତି, ବୁଝିପାରିଲ? ଜେଜେବାପା ପଚାରୁଛନ୍ତି। ଅଭ୍ୟାସ କରିବା, ଅଭ୍ୟାସ ଚାଲ ପଢ଼ିବା। ରାମର ବାପା କମଳ, କନକର ବାପା କମଳ। ତାହେଲେ ଚାଲ କହିବା ପିଲାମାନେ, ରାମ କନକର କ'ଣ ହେବ? ରାମ କନକର କ'ଣ ହେବ? ଭାଇ ହେବ। କ'ଣ ହେବ? ଭାଇ। ରାମଙ୍କର ବାପାଙ୍କ ନାଁ ଯଦି କମଳ ହେଲା, କନକର ବାପାଙ୍କ ନାଁ ବି କମଳ, ତାହେଲେ ସେ କମଳଙ୍କର ମାନେ ଭାଇ ଭଉଣୀ, ତାଙ୍କ ପୁଅ ଝିଅ ସେମାନେ। ତାହେଲେ ରାମ କନକର କ'ଣ ହେବ କିରେ? ଭାଇ ହେବ ରାମ। ରାମର ମା କମଳା, କନକର ମା କମଳା। ତାହେଲେ କନକର ଆମର କ'ଣ ହେବ? ଭଉଣୀ ହେବ ନା କିରେ? ଭଉଣୀ ହେବ। ତୁମ ଘରେ କିଏ ସବୁ ରହନ୍ତି? ତୁମ ଘରେ ବାପା, ମା, ଅଜା, ଜେଜେବାପା, ଜେଜେମା ଆଉ କକା, ଖୁଡ଼ି ସବୁ ରୁହନ୍ତି। ତୁମ ବାପାଙ୍କ ମାଆଙ୍କୁ, ବାପାଙ୍କ ମାଆଙ୍କୁ କ'ଣ କହିବ? ଜେଜେମା କହିବ। ତୁମ ପଡ଼ୋଶୀ ଘରେ କିଏ ସବୁ ରହନ୍ତି? କିଏ ରୁହନ୍ତି? ତୁମ ପଡ଼ୋଶୀ ଘରେ ରୁହନ୍ତି ବବା ରୁହନ୍ତି, ଜେଠେଇ ରୁହନ୍ତି, କକା ରୁହନ୍ତି, ଖୁଡ଼ି ରୁହନ୍ତି, ଏମିତି ଏମିତି ସମସ୍ତେ ରୁହନ୍ତି। ଆଉ ଜେଜେବାପା ଜେଜେମା ତୁମର ବି ପଡ଼ୋଶୀ ଘରେ ବି ରୁହନ୍ତି, ହେଲା। ଆଉ ତୁମର ଜଣେ ସାଙ୍ଗର ନାମ କହ। କ'ଣ ତୁମର ସାଙ୍ଗର ନାଁ? ଚିକୁ, ହେଲା। ତାଙ୍କ ଘରେ କିଏ ସବୁ ରହନ୍ତି କହ। ତାଙ୍କ ଘରେ ସବୁ ଚିକୁର ବାପା, ଚିକୁର ମା, ଚିକୁର ଭାଇ, ଚିକୁର ଭଉଣୀ, ଚିକୁର ଜେଜେବାପା, ଚିକୁର ଜେଜେମା ଏମିତି ରୁହନ୍ତି। ପଢ଼ିବା ଓ ଅ ତଳେ ଗାର ଦେବା। ଅରଟ, ଅ ତଳେ ଆମେ ଗାର ଦେଲେ। ଅଖ, ଅ ତଳେ ବି ଗାର ଦେଲେ। ତାପରେ ଦେଇଛି ଅରଖ, ଅ ତଳେ ଗାର ଦେଲେ। ଅସରପା, ଅ ତଳେ ମଧ୍ୟ ଗାର ଦେଲେ। ଶବ୍ଦର ଅ ଅକ୍ଷର ସହିତ ତଳେ ଥିବା ଅକୁ ଗାର ଟାଣି ଯୋଡ଼ିବା। ଏଇ ଅକୁ ଏଇ ଅ ସହିତ ଗାର ଟାଣି ଯୋଡ଼ିବା। ଯୋଡ଼ିଲେ। ଅଜା, ଅକୁ ଅ ସହିତ ଯୋଡ଼ିଲେ। ଅଟା, ଅକୁ ଅ ସହିତ ଯୋଡ଼ିଲେ। ଅଠା, ଅକୁ ଅ ସହିତ ଯୋଡ଼ିଲେ। ଅଳପ, ଅକୁ ଅ ସହିତ ଯୋଡ଼ିଲେ। ଅନେକ, ଅକୁ ଅ ସହିତ ଯୋଡ଼ିଲେ। ତାପରେ ଆଉ ଦେଇଛି କ'ଣ ଦେଖ। ଆଉ କ'ଣ ଦେଇଛି ଦେଖିବା। ଆକାର ଲାଗିଥିବା ଅକ୍ଷରକୁ ଗାର ଟାଣି ଟକେଇକୁ ଆଣିବା। ଆକାର ଗାର, ଆକୁ ଆକାର ଲାଗିଛି, ଗରେ ଆକାର ଗା ଲାଗିଛି, ତାକୁ ଟକେଇକି ଆମେ ନେବା। ସେମିତି ବାଟରେ ଲାଗିଛି ଆକାର, ଏଇଟା ଆକାରଟା ହେଲା, ତାକୁ ଆମେ ଗାର ଟାଣି ଟକେଇକୁ ନେବା। ସେମିତି ଚକରେ ତ ଲାଗିନି, ବଟରେ ମଧ୍ୟ ଲାଗିନାହିଁ। ତାପରେ କାଚ, କାଚରେ ଲାଗିଛି, କରେ ଆକାର କା ଲାଗିଛି, ତାକୁ ଟକେଇକି ନେବା। ମକା, କରେ କା ଲାଗିଛି, ଆକାର ଲାଗିଛି, ତାକୁ ମଧ୍ୟ ଟକେଇକି ନେବା। ଝାଳ, ଝରେ ଆକାର ଲାଗିଛି, ତାକୁ ମଧ୍ୟ ଟକେଇକି ନେବା।